ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲାଗୁନାହିଁ। ଲଗାତାର ଭାବେ ଶକ୍ତିଶାଳୀ ରୁଷ ମିସାଇଲ୍ ମାଡ଼ କରିବା ସହ ମାତ୍ରାଧିକ ସାମରିକ ବଳ ପ୍ରୟୋଗ କରୁଛି। ଅନ୍ୟପଟେ ୟୁକ୍ରେନ୍ ମଧ୍ୟ ଏହାର ଦୃଢ଼ ଜବାବ ଦେଇଛି। କୌଣସି ବି ପରିସ୍ଥିତିରେ ୟୁକ୍ରେନ୍ ସେନା ପଛକୁ ହଟୁନାହାନ୍ତି। ଶାନ୍ତି ପ୍ରତିଷ୍ଠା ନେଇ ଏହି ଦୁଇ ଦେଶ ମଧ୍ୟରେ ଘନ ଘନ ବୈଠକ ହେଉଥିଲେ ମଧ୍ୟ ସମାଧାନର ବାଟ ଦେଖାଯାଉନାହିଁ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏହି ଦୁଇ ଦେଶ। ଏହାରି ଭିତରେ ଯୁଦ୍ଧରେ ୟୁକ୍ରେନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉଭୟ ଆର୍ଥିକ ଏବଂ ସାମରିକ ବଳ ଯୋଗାଇବ ଆମେରିକା। ୟୁକ୍ରେନକୁ 750 ମିଲିୟନ ଆମେରିକା ଡଲାରର ନୂଆ ଯବାନ ସହାୟତା ପ୍ୟାକେଜ ଦେବା ପାଇଁ ଆମେରିକା ଘୋଷଣା କରିପାରେ। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ୟୁକ୍ରେନକୁ ଦିଆଯାଉଥିବା ଅସ୍ତ୍ରଶସ୍ତ୍ରର ପରିସର ବୃଦ୍ଧି କରିବାକୁ ରାଜି ହୋଇଛି। ଏହି ସମ୍ପର୍କରେ ପେଣ୍ଟାଗନ ବର୍ତ୍ତମାନ ୟୁକ୍ରେନକୁ ଏହାର ସ୍ୱତନ୍ତ୍ର ସଶସ୍ତ୍ର ହମ୍ଭିସ୍ ସମେତ ଅନେକ ଉନ୍ନତ ସାମରିକ ଉପକରଣ ପଠାଇବାକୁ ଚାହୁଁଛି। ଆମେରିକା ସୈନ୍ୟ ଅଧିକାରୀଙ୍କ ଅନୁସାରେ ଏହି ଯୋଜନାର ପ୍ରାରମ୍ଭିକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ସୂଚନା ଥାଉ କି, ଫେବୃଆରୀ 24ରେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଆମେରିକା 1.7 ବିଲିୟନ ଆମେରିକୀୟ ଡଲାରର ସହାୟତା ୟୁକ୍ରେନକୁ ଦେଇଥିଲା। ଏହାପରେ ବର୍ତ୍ତମାନ ପୁଣି ଥରେ ଏହି ନୂଆ ପ୍ୟାକେଜ ଦେବା ପାଇଁ ପ୍ରସ୍ତାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।